ଶେଷରେ କଟକ ପରିବାର ଅଦାଲତରେ ଆରମ୍ଭ ହେଲା ଓଲିଉଡ ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ଛାଡ଼ପତ୍ର ମାମଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆଜି ଏହି ମାମଲାର ଶୁଣାଣି ହୋଇଥିବା ବେଳେ କୋର୍ଟରେ ହାଜର ହୋଇ ନିଜ ନିଜର ପକ୍ଷ ରଖିଛନ୍ତି ଅନୁଭବ ଓ ବର୍ଷା। ସକାଳ ପ୍ରାୟ 10ଟା 15 ମିନିଟ୍ ସମୟରେ ପ୍ରଥମେ ବର୍ଷା ଆସିଥିଲେ ପରିବାର ଅଦାଲତକୁ। ତାର ପ୍ରାୟ ଘଣ୍ଟାକ ପରେ ପହଞ୍ଚିଥିଲେ ଅନୁଭବ। ହାଜିରା ବେଳେ ଉଭୟ ଅଦାଲତଙ୍କ ଆଗରେ ନିଜ ନିଜର ପକ୍ଷ ରଖିଥିଲେ। ନିଜ ସପକ୍ଷରେ କିଭଳି କୋର୍ଟଙ୍କ ରାୟ ଆସିବ, ସେଥିପାଇଁ ଉଭୟ ଷ୍ଟାର ଦମ୍ପତି ନିଜ ସପକ୍ଷରେ ଯୁକ୍ତି ରଖିଛନ୍ତି। ବର୍ଷାଙ୍କଠାରୁ ଛାଡ଼ପତ୍ର ନେବାକୁ ପ୍ରଥମେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ ଅନୁଭବ। ଏହାପରେ ବର୍ଷା ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ଅଭିଯୋଗ ଆଣିବା ସହ ଶାଶୁଘରେ ରହିବାକୁ ଅନୁମତି ଲୋଡ଼ି କଟକ ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର କିଛିଦିନ ପରେ ପଟିଆଲା ହାଉସ୍ କୋର୍ଟରେ ଦାୟର ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତରଣ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଗତ ମାସ 5 ତାରିଖରେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି ମାମଲାକୁ କଟକ ସ୍ଥାନାନ୍ତରଣ ପାଇଁ ଦେଇଥିଲେ ନିର୍ଦ୍ଦେଶ। ଏହାପରେ ଅନୁଭବ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇ ପିଟିସନ ଦାୟର କରିଥିଲେ, ଯେଉଁ ପିଟିସନରେ ଅନୁଭବ ଦର୍ଶାଇଥିଲେ ଯେ ସେ ଓ ତାଙ୍କ ପରିବାର ଏହି ମାମଲା ଯୋଗୁଁ ମାନସିକ ଅବସାଦରେ ରହିବା ସହ ରାଜନୈତିକ ସ୍ତରରେ ଆକ୍ରୋଶର ଶିକାର ହେଉଛନ୍ତି, ତେଣୁ ମାମଲାକୁ ତୁରନ୍ତ ଫଇସଲା କରାଯାଉ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପରିବାର ଅଦାଲତ ମାମଲାର ଶୁଣାଣି କରୁଛନ୍ତି।
କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉଭୟ ପକ୍ଷଙ୍କୁ ଆପିୟର କରିବା ପାଇଁ ଆଜି ତାରିଖ ଧାର୍ଯ୍ୟ ହୋଇଥିଲା। ଉକ୍ତ ତାରିଖରେ ମାନେ ଆଜି ଦି ଜଣ ଯାକ ଆପିୟର କଲେ। ଯଦି କୋର୍ଟ ନିର୍ଦ୍ଦେଶ ଦେଲେ, କୋର୍ଟଙ୍କ ଡିରେକ୍ସନ ଅନୁସାରେ ଦି ଜଣଙ୍କର କନସିଲେସନ ହବ। କନସିଲେସନ ପରେ ସେଇଠୁ କୋଉ ପକ୍ଷ ଜବାବ ରଖିବେ, ଜବାବ ରଖିଲା ପରେ ସାକ୍ଷୀ, ବହୁତ ଲମ୍ବା ରାସ୍ତା ଅଛି, ପ୍ରୋସିଡିଂରେ ଲମ୍ବା ଅଛି। ପୁଣି ବିଭିନ୍ନ ଅର୍ଡର ଏଗେନଷ୍ଟ ଆପିଲେଟ୍ କୋର୍ଟରେ ଅପିଲ ମଧ୍ୟ ଫାଇଲ କରିପାରିବେ।